କରୋନା କଟକଣା ଓ ଲକଡାଉନର ପ୍ରଭାବ ପଡ଼ିଛି କୁକୁଡ଼ା ଚାଷ ଉପରେ। ପ୍ରଭାବିତ ହେଉଛନ୍ତି କୁକୁଡ଼ା ଚାଷୀ। କୁକୁଡ଼ା ଖାଦ୍ୟ ପହଞ୍ଚି ପାରୁନାହିଁ, ଏପରିକି ବିକ୍ରି ମଧ୍ୟ ହୋଇପାରୁନାହିଁ କୁକୁଡ଼ା। ବ୍ୟବସାୟୀମାନେ ଆସୁନଥିବାରୁ କୁକୁଡ଼ା ଚାଷ କରୁଥିବା ମାଲିକମାନେ ଏବେ କ୍ଷତି ସହୁଛନ୍ତି। ମରୁଛନ୍ତି ବହୁ ସଂଖ୍ୟକ କୁକୁଡ଼ା। କାମ କରୁଥିବା ଶ୍ରମିକମାନଙ୍କୁ ମଧ୍ୟ ମାଲିକଙ୍କ କ୍ଷତିର ସହଭାଗିତା ହେବାକୁ ପଡୁଛି। ଏନେଇ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କୁକୁଡ଼ା ଚାଷ କରୁଥିବା ମାଲିକ ଓ ଫାର୍ମରେ କାମ କରୁଥିବା ଶ୍ରମିକଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଲକଡାଉନର ପ୍ରଭାବ ପଡ଼ିଛି କୁକୁଡ଼ା ଚାଷ ଉପରେ। ବିଶେଷ କରି କୁକୁଡ଼ା ଚାଷୀମାନେ ଏବେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ପ୍ରଭାବିତ ହୋଇଛନ୍ତି କୁକୁଡ଼ା ଫାର୍ମରେ କାମ କରୁଥିବା ଶ୍ରମିକମାନେ। ତେବେ ଏ ସଂକ୍ରାନ୍ତରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କିଛି କୁକୁଡ଼ା ଫାର୍ମରେ ପହଞ୍ଚିଛୁ। ଆସନ୍ତୁ ପଚାରି ବୁଝିବା ଏନେଇ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଲକଡାଉନ ଯୋଗୁଁ ତ କୁକୁଡ଼ା ଚାଷ ବହୁତ ପ୍ରଭାବିତ ହୋଇଛି। ଆଉ ଲକଡାଉନ ପୂର୍ବରୁ ଯାହା କୁକୁଡ଼ା ଥିଲା, ଲକଡାଉନ ଫଳରେ ତାହା ଆଉ ବିକ୍ରି ହେଇପାରିଲାନି। ଆଉ ତାପରେ ଯେଉଁ ନୂଆ ଚିଆଁ ପଡ଼ିଥିଲା, ସେ ନୂଆ ଚିଆଁ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ ଥିଲା, ଲକଡାଉନ ଯେଉଁ ଖାଦ୍ୟ ମିଳିଲାନି ତାକୁ। ଆଜିକି 50 ଦିନ ହେଲା, ଏ ଯେଉଁ ଚିଆଁ ଦେଖୁଛନ୍ତି, 50 ଦିନ ହେଲା ସେମାନେ ଆମେ ବିକା ସରିଥାନ୍ତା ଆଜି ଦିନରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ବି ବିକ୍ରି ହେଇପାରୁନି। ଆଉ କୁକୁଡ଼ା ଖାଦ୍ୟର ବି ଅଭାବ ରହିଲା। ଏ ଯେଉଁ ଗାଡ଼ି ମଟର ବନ୍ଦ ହେଲା, ଯାହାଫଳରେ କୁକୁଡ଼ା ଦାନା ଆମେ ଦେଇପାରିଲୁନୁ, ଖାଦ୍ୟ ଦେଇପାରିଲୁନୁ। କୁଣ୍ଡା ଦେଇକି ତାଙ୍କୁ ବଞ୍ଚେଇଲୁ, ଯେଉଁଟାକି କେବଳ ବଞ୍ଚିକି ଅଛନ୍ତି। ତା ଭିତରେ ଯେଉଁ ଖରାପ ଖାଦ୍ୟ ଅଭାବ ଯୋଗୁଁ ବର୍ତ୍ତମାନ 500 କୁକୁଡ଼ା, 2000 କୁକୁଡ଼ା ଛଡ଼ା ହେଇଥିଲା, ସେଥିରୁ 500 କୁକୁଡ଼ା ଖଣ୍ଡେ ମରିଯାଇଛନ୍ତି।
ଏ ଲକଡାଉନ ଯୋଗୁଁ ବହୁତ ମତଲବ ପ୍ରଭାବିତ ହେଇଛି। ଚାଷ ବି ଉଜୁଡ଼ି ଗଲା ଭଳି ସିଷ୍ଟମ୍ ହେଇଯାଇଛି। ଦାନା ପାଣି ଆସିପାରୁନି ଆଉ କୁକୁଡ଼ା ବି ମତଲବ ଏ ଖରା ଖାଦ୍ୟ ଅଭାବ ଯୋଗୁଁ ମରୁଛନ୍ତି ବହୁତ। ଆଉ ସାହୁକାରକୁ କିଛି ପଇସା ମତଲବ କିଛି ସିଏ କମେଇଲେ ତ ଆମକୁ କିଛି ଦେବେ। ଯଦି ସିଏ ଲସ୍ରେ ଚାଲିବେ, ଆମେ କେମିତି ଚାଲିବୁ?
ସେଲିଂ ବହୁତ ବହୁତ କମ୍, ବହୁତ। ଚିକେନ୍ ଦୋକାନ ଖୋଲା ହେଇପାରୁନି, ଯେଉଁଟା ମାର୍କେଟରେ ରିଟେଲ୍ କାଉଣ୍ଟର। ଆଉ କୁକୁଡ଼ା ମରିବାରେ ମଧ୍ୟ ଲାଗିଛନ୍ତି।
ତେବେ କେତେ ଦୂର କ୍ଷତି ସହିବାର ଆଶଙ୍କା ରହିଛି? ଏ ଯୋଉ ବର୍ତ୍ତମାନ ଯୋଉ କୁକୁଡ଼ା ଚାଷ ଲକଡାଉନ ରହିଛି, କେତେ ଦୂର କ୍ଷତି ସହିବାର ଆଶଙ୍କା ରହିଛି?
କମ୍ ସେ କମ୍ ଏ ଯେଉଁ କୁକୁଡ଼ା ଅଛନ୍ତି, ବର୍ତ୍ତମାନ କମ୍ ସେ କମ୍ 2 ଲକ୍ଷ 3 ଲକ୍ଷ ପ୍ରାୟ ଲସ୍ ସମାନ ଅଛି।
କ୍ଷତି ହେବ।
କ୍ଷତି ହେବା ସମାନ ଅଛି 2-3 ଲକ୍ଷ।
ଏହା ଥିଲା କୁକୁଡ଼ା ଚାଷ କରୁଥିବା ମାଲିକ ଏବଂ କୁକୁଡ଼ା ଫାର୍ମରେ କାମ କରୁଥିବା ଶ୍ରମିକଙ୍କ ପ୍ରତିକ୍ରିୟା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।